ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ମାହାଙ୍ଗା ଉପରେ କିଛି ଖବର। ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରିଥିଲା ବେଳେ ତାହା କେଉଁଠାରେ ପହଞ୍ଚି ପାରୁନି ତ କେଉଁଠାରେ ପହଞ୍ଚିବା ପରେ ତାହା ସଫଳ ରୂପାୟନ ହୋଇପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମ ପଞ୍ଚାୟତ ଉଷୁମା ଗ୍ରାମରେ। ପ୍ରଶାସନର ଅବହେଳା ଯୋଗୁଁ ଗ୍ରାମର ରୋଗିଣା କଳାକାର ନଗେନ୍ଦ୍ର ପ୍ରଧାନ, ବୟସ 59, ଏବେ ବାସହରା ହୋଇ ଚାରି ପିଲା ସହ ଘରେ ଘରେ ମୁଣ୍ଡ ଗେଞ୍ଜିଛନ୍ତି। ଅସୁସ୍ଥତା, ଆର୍ଥିକ ଅଭାବ ହେତୁ ଘରେ ଓଳିଏ ଚୁଲି ଚଳିବା କଷ୍ଟକର। ଖବର ପାଇ ମାହାଙ୍ଗାର କଳିଙ୍ଗ ସମାଜ ସେବା ସଂଗଠନ ଓ ମାହାଙ୍ଗା ପ୍ରେସ କ୍ଲବର କର୍ମକର୍ତ୍ତାମାନେ ଉଷୁମ ଗ୍ରାମରେ ପହଞ୍ଚି ଅସୁସ୍ଥ ନଗେନ୍ଦ୍ରଙ୍କ ଭଲ ମନ୍ଦ ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ, ଆସବାବପତ୍ର, ସାବୁନ, ବିଶୋଧକ ଆଦି ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥିଲେ। ଗତ ଫନି ବାତ୍ୟାରେ ନଗେନ୍ଦ୍ରଙ୍କ ଘର ସମ୍ପୂର୍ଣ୍ଣ ଧୂଳିସାତ ହୋଇଥିବାରୁ ଉଭୟ କଳିଙ୍ଗ ସମାଜ ସେବା ସଂଗଠନ ଓ ମାହାଙ୍ଗା ପ୍ରେସ କ୍ଲବ ପକ୍ଷରୁ ଏକ ମାସ ମଧ୍ୟରେ ଏକ ବଖରା ସ୍ଥାୟୀ ଗୃହ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ସଭାପତି ଉତ୍କଳ ରଞ୍ଜନ ସେଠୀ, ମାହାଙ୍ଗା ପ୍ରେସ କ୍ଲବର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଭାପତି ଦୀପକ ସାହୁ, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ଅର୍ଜୁନ ସାହୁ, ରମେଶ ସାହୁ, ଅଶୋକ ଦାସ, ଦୟାନିଧି ସାହୁ, ରାମକୃଷ୍ଣ ସାହୁ, ସୁବ୍ରତ ମହାନ୍ତି, ସଂଗଠନର ସଭାପତି ରାଜେଶ କୁମାର ମଲ୍ଲିକ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପଦେଷ୍ଟା ସୁରେଶ ଭଞ୍ଜ, ପୂର୍ଣ୍ଣଜିତ ବେହେରା, ସରୋଜ ରାଣା, ସୁଦୀପ ସାହୁ, ହେମନ୍ତ ସାହୁ, ବିଚିତ୍ର ସାହୁ, ଅମିୟ ବିଶ୍ୱାଳ, ନାରାୟଣ ସୁନ୍ଦର, ପ୍ରକାଶ ରାଉତ, କେଦାର ଗୋଛାୟତ ଏଭଳି ମହନୀୟ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଛନ୍ତି। ସଂଗଠନ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀମାନେ ସ୍ୱାଗତ କରିବା ସହ ଅସହାୟ ନଗେନ୍ଦ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେହିପରି ଉଭୟ ସଂଗଠନ ପକ୍ଷରୁ ଧାରପୁର ଗ୍ରାମର ଅସହାୟ ବୃଦ୍ଧା ଇନ୍ଦୁମତୀ ମହାନ୍ତିଙ୍କୁ ବସ୍ତ୍ର ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ମଉସା, ଆପଣଙ୍କ ନାଁ?
ନଗେନ୍ଦ୍ରନାଥ ପ୍ରଧାନ।
ଆପଣଙ୍କର ଏଇ ଯେଉଁ ଘର କାହିଁ କରିପାରୁନାହାନ୍ତି, କେମିତି ଚଳୁଛନ୍ତି ଏବେ?
ଏଇ ଡେଲି ଖଟିକିରି କେଉଁଦିନ କାମ ଅଛି, କେଉଁଦିନ କାମ ନାହିଁ, ବହୁତ ଦୁଃଖରେ ଚାଲିଛି। ମୁଁ ଘର ଟୋଟାଲ ଭାଙ୍ଗିଗଲା।
ଆପଣଙ୍କ ଘର? କେମିତି ରହୁଛନ୍ତି ଏବେ?
ଏଇ ରହିଛି ତାଙ୍କ ଘରେ, ଘର ହେଲେ ଯାହା ହେବ, ଆଉ କ'ଣ କରିବୁ।
କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି ଆପଣ ବୁଢ଼ା ଲୋକ?
ବହୁତ ଦୁଃଖରେ, କହିଲେ କ'ଣ କହିବି ଆଉ, ବହୁତ ଦୁଃଖରେ।
ଆଜି ଯେଉଁ ମାନେ ଆସିଥିଲେ, ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଲେ, କ'ଣ ସମସ୍ୟା?
ଆଜ୍ଞା ହଁ, ଆସିଛନ୍ତି ମାହାଙ୍ଗା କଳିଙ୍ଗ ସେବା ସଂଗଠନ କ୍ଲବର, ଆଉ ବହୁତ ମୋତେ ସାହାଯ୍ୟ କରିଛନ୍ତି ଆସି। ଆଉ
କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ସେ କହିଗଲେ ଯେ ଆପଣ ବ୍ୟସ୍ତ ହେବେନି, ଆମେ ସବୁ ବ୍ୟବସ୍ଥା କରିଦେବୁ, ସବୁ ଆଉ ଇଏ କରିକିରି ଯିବୁ।
ଘର କରିବେ ବୋଲି କହିଛନ୍ତି?
ହଁ, ଘର କରିଦେବେ, ସବୁ କରିବେ।
ଟିକେ ମନ ଖୁସି ଅଛି ଆପଣଙ୍କର, ଯାହା କେହି ଯେଉଁଠି ପ୍ରଶାସନ ଆପଣଙ୍କ ପାଖରେ।
ହଁ, ନା, ମୁଁ ଦେଖିଲି ଏ ସଂଗଠନ ମୋ ପକ୍ଷେ ମାନେ ଅତି ଆନନ୍ଦ, କାହିଁକିନା ଏଇଭଳି
କ'ଣ କହିବେ ଏ ପିଲାମାନଙ୍କୁ, କେତେ ଆଶୀର୍ବାଦ କରିବେ ଯଦି?
ମୁଁ ଏ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ମୋ ଜୀବନରେ ଏତେ ଆଡ଼େ ବୁଲିଛି, ଏଭଳି ସଂଗଠନ କେଉଁଠି ଦେଖିନି। କାହିଁକିନା ଏଇଭଳି ଲୋକ ପାଖରେ ପହଞ୍ଚିଲେ ଲୋକ ଟିକେ ଉପକୃତ ହେବେ, ଇଏ ଯାହାକି ଭଲ କହିବେ।
ମୁଁ ସୁରେଶ ଚନ୍ଦ୍ର ଭଞ୍ଜ, କଳିଙ୍ଗ ସମାଜ ସେବା ସଂଗଠନର ଉପଦେଷ୍ଟା ରହିଛି।
କ'ଣ କହିବେ, ଆଜି ଯେଉଁ ଆପଣ ଆସିକିନି ଉଷୁମା ଗ୍ରାମରେ ପହଞ୍ଚିଛନ୍ତି, ଯେଉଁ ଅସହାୟ ରୋଗିଣା ନଗେନ୍ଦ୍ର ପ୍ରଧାନ ଏଠି ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରାହେଇଛି, ଏଥିନେଇ ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ବାସ୍ତବିକ କ୍ଷେତ୍ରରେ ଦେଖିଲେ ଏଇ ଉଷୁମାପାଟଣା ନଗେନ୍ଦ୍ର ପ୍ରଧାନଙ୍କର ଅବସ୍ଥା ଯାହା ବହୁତ ଦୟନୀୟ ଅବସ୍ଥା ତାଙ୍କର। ତେଣୁ ଆମର କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ ଆମେ ଖବର ପାଇଲା ପରେ ଏଠି ଆସି ପହଞ୍ଚିଛୁ ଆଜି, ଯାହା କିଛି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଏବଂ ଆମର ସଂଗଠନର ଅନ୍ୟ ସଦସ୍ୟମାନେ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମତାମତରେ ଆମେ ଚିନ୍ତା କରିଛୁ ସେଇ ନଗେନ୍ଦ୍ର ପ୍ରଧାନକୁ ଗୋଟିଏ ବାସଗୃହ କରିବା ପାଇଁ ଚିନ୍ତା କରିଛୁ, ଆଉ ସେଥିପାଇଁ ସମସ୍ତେ ବି ସହାୟତା ପ୍ରଦାନ କରୁଛନ୍ତି। ଆଉ ଆମକୁ ଏଇ ମାହାଙ୍ଗା ପ୍ରେସ୍ କ୍ଲବ୍ ତରଫରୁ ବି ସାହାଯ୍ୟର ହାତ ବଢ଼ାଇବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବୁ ବୋଲି ଆଶା କରୁଛୁ।
ରାଜେଶ କୁମାର ପଲେଇ, କଳିଙ୍ଗ ସମାଜ ସେବା ସଂଗଠନର ସଭାପତି।
କ'ଣ କହିବେ ଆଜି ଆପଣ ଆସି ଉଷୁମା ଗ୍ରାମରେ ଆଜି ପହଞ୍ଚିଛନ୍ତି, ଯେଉଁ ଅସହାୟ ବ୍ୟକ୍ତି ଅଛନ୍ତି, ଆମେ କ'ଣ କହିବେ?
ଆଜ୍ଞା, ଆମେ ପ୍ରଥମତଃ ମାହାଙ୍ଗା ପ୍ରେସ୍ କ୍ଲବ ତରଫରୁ ଏ ଖବରଟି ପାଇଥିଲୁ, ତ ଆମେ ଯଥାଶୀଘ୍ର ଆସି ଏଠାରେ ପହଞ୍ଚି ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହିତ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛୁ ଏବଂ ପ୍ରେସ୍ କ୍ଲବ ଆମକୁ ଯେଉଁ କଥା ଦେଇଛନ୍ତି, ତ ସେହି ହିସାବରେ ଆମେ ବି ଏଠି ପ୍ରତିଶ୍ରୁତି ରଖୁଛୁ ଯେ ଆଗାମୀ ଦିନରେ ଆମେ ତାଙ୍କ ପାଇଁ ରହିଲା ଭଳି ଗୋଟିଏ ବାସଗୃହ ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଏଇଭଳି ଯେଉଁ କାର୍ଯ୍ୟ ହେଉଛି, ଏଇ ଯେଉଁ କାର୍ଯ୍ୟ କଲା ପରେ ଆପଣଙ୍କୁ କିଭଳି ଫିଲ୍ ଲାଗୁଛି?
ନିଶ୍ଚିତ ବହୁତ ବଢ଼ିଆ, ମାନେ ଗ୍ରେଟନେସ୍ ଫିଲ୍ ହେଉଛି। ଏମିତି ଆଗକୁ ଆମେ କାମ କରିବୁ, ଆଶା ଆକାଂକ୍ଷା ବି ବଢ଼ୁଛି।
ଏଥିନେଇ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ନିଶ୍ଚିତ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏ ମାନବବାଦୀ ଦୁନିଆରେ ସମସ୍ତେ ମାନବବାଦକୁ ପ୍ରୋତ୍ସାହନ ଦିଅନ୍ତୁ ଆଉ ମାନବଟିଏ ଅନ୍ୟ ମାନବ ପାଇଁ ନିଶ୍ଚିତ ତା ହୃଦୟରେ ଜାଗା ରଖୁ।
ମନୋଜ ଆଚାର୍ଯ୍ୟ।
କ'ଣ କହିବେ, ଆଜି ଯେଉଁ ମାହାଙ୍ଗା ପ୍ରେସ୍ କ୍ଲବ୍ ତରଫରୁ ଏଇ ଯେଉଁ ଉଷୁମା ଗ୍ରାମରେ ପହଞ୍ଚିକି ଯେଉଁ ସହାୟତା ପ୍ରଦାନ କରାଯାଇଛି ଏବଂ ପ୍ରତିଶ୍ରୁତି ଦିଆଯାଇଛି, ଏଥିନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାହାଙ୍ଗା ପ୍ରେସ କ୍ଲବ ଏବଂ କଳିଙ୍ଗ ସେବା ସଂଗଠନ ପକ୍ଷରୁ ଆଜି ଯେଉଁ ଭାଇମାନେ ଆସିକି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବୁଠୁ ମହାନ କାର୍ଯ୍ୟ। ବେଳେବେଳେ ସରକାର ପହଞ୍ଚି ପାରନ୍ତିନି ସାଧାରଣ ଲୋକମାନଙ୍କ ପାଖରେ। ମୁଁ କାହାର ଏଠି ଦୋଷ ଦେବିନି, କିନ୍ତୁ ଯେଉଁଭଳି ଭାବରେ ସମାଜରେ ସାମ୍ବାଦିକମାନେ ହୁଅନ୍ତୁ କିନ୍ତୁ ସ୍ୱେଚ୍ଛାସେବୀମାନେ ହୁଅନ୍ତୁ, ଯେଉଁଭଳି ଭାବରେ ଏଠି ଆସି ପହଞ୍ଚିଛନ୍ତି ଏବଂ ଜଣେ ନିଆଶ୍ରୀ ଲୋକ, ମୁଁ ଏବେ କଥା ହେଉଥିଲି, ତାଙ୍କର ଭୂମି ମଧ୍ୟ ନାହିଁ, ତାଙ୍କ ପଡ଼ୋଶୀ ସାର୍ କହୁଥିଲେ। ତେଣୁ ଜଣେ ଭୂମିହୀନ ନିଆଶ୍ରୀ ବୃଦ୍ଧଙ୍କ ପାଖରେ ପହଞ୍ଚି ସେ ଯାହାଙ୍କ ଆଶ୍ରୟ ନାହିଁ ତାଙ୍କୁ ଆଶ୍ରୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ଆଣି ପହଞ୍ଚେଇଛନ୍ତି ଏବଂ ତାଙ୍କ ଶେଷ ଜୀବନରେ ତାଙ୍କୁ ଆଉ ଗୋଟେ ସାହସ ଦେଇଛନ୍ତି, ଗୋଟେ ଶକ୍ତି ଦେଇଛନ୍ତି, ତାଙ୍କୁ ଆଉ ଅଧିକ ଦିନ ସେ ସୁସ୍ଥ ଭାବରେ ବଞ୍ଚିବା ପାଇଁ ଯେଉଁଭଳି ଭାବରେ ତାଙ୍କ ପାଖରେ ତାଙ୍କୁ ସାହସ ଦେଇଛନ୍ତି, ତାଙ୍କୁ ଶକ୍ତି ଦେଇଛନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ମୁଣ୍ଡ ଉପରେ ଗୋଟେ ଘର କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ କାମ। ଏବଂ ମୁଁ ସେ ବୃଦ୍ଧ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ସମୟରେ ତାଙ୍କ ପାଖରେ ଯେଉଁଭଳି ଭାବରେ ସେମାନେ ଠିଆ ହେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ମହାନ କାର୍ଯ୍ୟ ଏବଂ ମୁଁ ଧନ୍ୟବାଦ ଦେବି ସେ ସଂଗଠନ ବ୍ୟକ୍ତିବିଶେଷମାନଙ୍କୁ, ସେମାନେ ଏଭଳି କାର୍ଯ୍ୟ ଆଗକୁ ଜାରି ରଖନ୍ତୁ।
ମୁଁ ହେଉଛି ଲକ୍ଷ୍ମୀଧର ଖୁଣ୍ଟିଆ, ମାହାଙ୍ଗା ପ୍ରେସ୍ କ୍ଲବ୍ର କାର୍ଯ୍ୟକାରୀ ସଭାପତି।
ଲକ୍ଷ୍ମୀଧର ବାବୁ, ଆପଣ ଆଜି ଯେଉଁ ବୃଦ୍ଧଙ୍କ ପାଖକୁ ଆସିଲେ, ପୁରା ପରିସ୍ଥିତି ଆପଣ ଦେଖୁଛନ୍ତି, କେତେ ଅସହାୟ ଅବସ୍ଥାରେ ଅଛନ୍ତି।
ଆମେ ଏ ଗାଁକୁ ବୁଲିବାକୁ ଆସିଥିଲୁ, ଖବର ପାଇଲୁ ଯିଏ ଅଛନ୍ତି ଏଇଠି, ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି, ସେ ଖବର ପାଇ ଆମକୁ ଦେଲେ ଯେ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ସେ ବି କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ପୂର୍ବରୁ। ତାପରେ ଆମେ ଆସି ପ୍ରତ୍ୟକ୍ଷ ଭାବରେ ତାଙ୍କର ଏଠି ଘର ଫର ଦେଖିଲୁ। ଦେଖିଲା ପରେ ଦେଖିଲୁ ଯେଉଁ ଅବସ୍ଥାରେ ସେ ଅଛନ୍ତି, ଦୟନୀୟ ଅବସ୍ଥାରେ, ତାଙ୍କର ବାସଗୃହ ନାହିଁ। ଫନିରେ ତାଙ୍କର ବାସଗୃହ ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇଥିଲେ ବି ତାଙ୍କୁ ସରକାରୀ ସାହାଯ୍ୟ ବି ଦିଆଯାଇନଥିଲା। ଏଥିନେଇ ଆମେ ବିଭିନ୍ନ ଯିଏ ସମାଜସେବା ସଂଗଠନ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କୁ ବି କହିଥିଲୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଜି ବି ସେମାନେ ଆସି କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଏଥିସହିତ ଆଜି ଆମେ କଳିଙ୍ଗ ସମାଜ ସେବା ସଂଗଠନ ଏବଂ ମାହାଙ୍ଗା ପ୍ରେସ୍ କ୍ଲବ୍ ସହାୟତାରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ଲକ୍ଷ୍ୟ ରଖିଛୁ ଯେ ତାଙ୍କର ଯେଉଁ ବାସଗୃହ ନାହିଁ, ତାଙ୍କ ପାଇଁ ଗୋଟିଏ ଛୋଟିଆ ବାସଗୃହ ଆମର କଳିଙ୍ଗ ସମାଜ ସେବା ସଂଗଠନ ଏବଂ ମାହାଙ୍ଗା ପ୍ରେସ୍ କ୍ଲବ୍ ସହାୟତାରେ ଗୋଟେ ନିର୍ମାଣ କରିକି ତାଙ୍କୁ ଦିଆଯିବ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।